ମୋ ଗାଁ ମୋ ଦେଶକୁ ସ୍ୱାଗତ କରୁଛି ମୁଁ ଗୌତମ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସ ଭିତରେ ମାଳ ମାଳ ଅସନ୍ତୋଷ, ମୂଳରୁ ଚୂଳ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କ ମନ ଊଣା ରହିଛି। ନେତୃତ୍ୱ ଆଖପାଖରେ ଥିବା ନେତାମାନଙ୍କୁ ନେଇ ଆଦୌ ସନ୍ତୁଷ୍ଟ ନାହାନ୍ତି ଅଧିକାଂଶ ଲିଡର। ଗତ କିଛି ମାସ ଧରି ଶଶି ଥରୁର ପରିବାରବାଦ ଏବଂ ଗାନ୍ଧୀ ପରିବାର ବିଷୟରେ କହି ଚାଲିଛନ୍ତି। ଏବେ କୁହୁଳୁଥିବା ନିଆଁକୁ ହୁତୁ ହୁତୁ ହୋଇ ଜାଳିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ଭେଟରାନ ଦିଗବିଜୟ ସିଂ। ଦେଖନ୍ତୁ ଏହି ରିପୋର୍ଟ।
କୁହୁଳୁଥିଲା, ଏବେ ଜଳିଲା। ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା କଂଗ୍ରେସ ନେତାଙ୍କ ଅସନ୍ତୋଷ। ଶଶି କହି ଆସୁଛନ୍ତି, ଦିଗ୍ବିଜୟ କହିଲେ। ରାହୁଲ ଓ ଖଡ଼ଗେଙ୍କୁ ସିଧାସଳଖ ଚ୍ୟାଲେଞ୍ଜ। ରାଜନୀତିରେ ଉଚିତ ସମୟ ହିଁ ସବୁକିଛି। ଯିଏ ପ୍ରକୃତ ସମୟକୁ ପରଖି ପାରିଲା, ସିଏ ହିଁ ହେଉଛି ବିଚକ୍ଷଣ ରାଜନେତା। ଯେତେବେଳେ ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟ ସମିତିର ବୈଠକ ସିଡବ୍ଲ୍ୟୁସି ମନରେଗା ନାଁ ପରିବର୍ତ୍ତନକୁ ନେଇ ରଣନୀତି ପ୍ରସ୍ତୁତ କରୁଥିଲା, ସେତେବେଳେ ମଧ୍ୟପ୍ରଦେଶର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ପୁରା ଦଳରେ ହଇଚଇ ସୃଷ୍ଟି କରିଛି। ଏହା କେବଳ ଏକ ପୋଷ୍ଟ ନୁହେଁ, ବରଂ ଏ ହେଉଛି କଂଗ୍ରେସ ଭିତରେ ଥିବା ଅସନ୍ତୋଷ, ଯାହା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ଭେଟେରାନ ଦିଗ୍ବିଜୟ ସିଂ ସିଧାସଳଖ ରାହୁଲ ଗାନ୍ଧୀଙ୍କ ନାଁ ନେଇ ଲେଖିଛନ୍ତି, ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଯେଉଁଭଳି ଦେଶରେ ନିର୍ବାଚନ ଆୟୋଗରେ ସୁଧାରର ଆବଶ୍ୟକତା ରହିଛି, ସେମିତି କଂଗ୍ରେସ ସଂଗଠନକୁ ମଧ୍ୟ ବିକେନ୍ଦ୍ରୀକରଣ ବା ଡିସେଣ୍ଟ୍ରାଲାଇଜ ଏବଂ ପରିବର୍ତ୍ତନର ନିହାତି ଜରୁରୀ ଆବଶ୍ୟକତା ରହିଛି। ସେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ସବୁଠୁ ବଡ଼ କଷ୍ଟ ହେଉଛି ରାହୁଲ ଗାନ୍ଧୀଙ୍କୁ ମନାଇବା। ଡିସେମ୍ବର 19 ତାରିଖରେ ଦିଗ୍ବିଜୟ କରିଥିବା ପୋଷ୍ଟ ଏବେ ଆଉ ଏକ ପ୍ରସଙ୍ଗରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଡିସେମ୍ବର 27 ତାରିଖରେ ସେ ପୁଣି ଏକ ପୋଷ୍ଟ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆରଏସ୍ଏସ୍ ବିଜେପି ସଂଗଠନକୁ ପ୍ରଶଂସା କରି ଏହି ପୋଷ୍ଟ କରିଛନ୍ତି ଦିଗ୍ବିଜୟ। ସେ ଲେଖିଛନ୍ତି ଯେ ତୃଣମୂଳ ସ୍ତରରେ ତଳେ ବସିଥିବା କାର୍ଯ୍ୟକର୍ତ୍ତା ମଧ୍ୟ ବିଜେପିରେ ଆଗକୁ ଯାଇ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଏହି ବୟାନ କଂଗ୍ରେସର ସେହି ସଂସ୍କୃତି ଉପରେ ସିଧା ପ୍ରହାର, ଯେଉଁଠି କୋଟେରୀ ହିଁ ସବୁକିଛି ସ୍ଥିର କରିଥାଏ। କିନ୍ତୁ କଥାଟା ଚାରିଆଡ଼େ ମହକିବା ପରେ ନିଜ ଅସନ୍ତୋଷରେ ଛନ୍ଦ ଅଳଙ୍କାର ଯୋଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ।
संगठन की तारीफ की है और मैं आरएसएस का और मोदी जी का, उनकी नीतियों का घोर विरोधी था, हूं और रहूंगा।
ଅନ୍ୟପଟେ କୁହାଯାଉଛି ଯେ ଦିଗ୍ବିଜୟଙ୍କୁ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ଚିନ୍ତା ନାହିଁ, କାରଣ ସେ ନିଜ ଜୀବନ କାଳରେ ମୁଖ୍ୟମନ୍ତ୍ରୀ ବି ରହିଛନ୍ତି, ଦୁଇଥର ରାଜ୍ୟସଭା ସାଂସଦ ବି ହୋଇଛନ୍ତି। କିନ୍ତୁ ତାଙ୍କ ସମର୍ଥକଙ୍କ କହିବା କଥା, ଦିଗ୍ବିଜୟଙ୍କ ପାଇଁ ସବୁଠୁ ବଡ଼ ଚିନ୍ତା ତାଙ୍କର ପୁଅ ଜୟବର୍ଦ୍ଧନଙ୍କ ରାଜନୈତିକ ଭବିଷ୍ୟତ। ସେ ଏବେ ବିଧାୟକ ରହିବା ସହ କଂଗ୍ରେସ ଜିଲ୍ଲା ସଭାପତି ବି ଅଛନ୍ତି। ଦିଗ୍ବିଜୟଙ୍କ କହିବା କଥା ଯେ ପିସିସି ସଭାପତି ତ ନିଯୁକ୍ତି ହୋଇଯାଆନ୍ତି, କିନ୍ତୁ ରାଜ୍ୟସ୍ତରୀୟ କମିଟି ଗଠନ ହୋଇନଥାଏ, ଅର୍ଥାତ୍ କ୍ଷମତା ଓ ଅଧିକାରର ବିକେନ୍ଦ୍ରୀକରଣ ହୋଇନଥାଏ। ମଧ୍ୟପ୍ରଦେଶ କଂଗ୍ରେସରେ ବର୍ତ୍ତମାନର ସଭାପତି ଜିତୁ ପଟୱାରୀ ଏବଂ ବିଧାୟକ ଦଳ ନେତା ଉମଙ୍ଗ ସିଂଘାର ହେଉଛନ୍ତି ଦିଗ୍ବିଜୟ ବିରୋଧୀ ଗୋଷ୍ଠୀର ନେତା। ଏହା ବ୍ୟତୀତ ଗତ ବିଧାନସଭା ନିର୍ବାଚନ କମଲନାଥ ଓ ଦିଗ୍ବିଜୟ ସିଂଙ୍କ ନେତୃତ୍ୱରେ ଲଢ଼ାଯାଇଥିଲା। ପରାଜୟ ପରେ ଅନେକ ନେତା ଏହି ଦୁଇ ଜଣଙ୍କୁ ଦାୟୀ କରିଥିଲେ। ରାଜନୀତି ବିଶେଷଜ୍ଞଙ୍କ କହିବା କଥା, ଆସନ୍ତା ବର୍ଷ ଦିଗ୍ବିଜୟ ସିଂଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ସେଥିପାଇଁ ସେ ସାଂଗଠନିକ ସୁଧାର ପାଇଁ ଖୋଲାଖୋଲି ଏହିଭଳି କହିଥିବା ନେଇ ଚର୍ଚ୍ଚା ହେଉଛି। ଏହାରି ଭିତରେ ପରିସ୍ଥିତିର ଫାଇଦା ଉଠାଇଛି ବିଜେପି।
तो कहीं ना कहीं दिग्विजय सिंह जी को भी अब वो बहुत वरिष्ठ हो गए हैं, राजनीति को उन्होंने देखा है, तो इस रूप में जाके हो सकता है उन्हें इस बात का एहसास हो रहा हो, क्योंकि हमारे श्री नरेंद्र मोदी जी गुदड़ी के लाल हैं और उनका नेतृत्व जवाहर के लाल जी से है, तो वो अप साइड डाउन है, इसलिए अपनी पार्टी को अप साइड डाउन लेके आए हैं। हमारे नरेंद्र मोदी जी गुदड़ी के लाल हैं, वो बॉटम से अप उठे हैं, तो पार्टी को भी बॉटम से अप करके ऊपर तक ले जा रहे हैं।
ଅସଲ କାରଣ ଯାହା ବି ହେଉ, କିନ୍ତୁ ଦିଗ୍ବିଜୟ ସିଂ କଂଗ୍ରେସରେ ପରିବର୍ତ୍ତନର ସ୍ୱର ଉଠାଇ ନିଆଁରେ ଘିଅ ଢାଳିଛନ୍ତି।
ଦୀର୍ଘ ଦିନ ଧରି କୁହୁଳୁଥିବା ଅସନ୍ତୋଷର ନିଆଁ ଏବେ ହୁତୁ ହୁତୁ ହୋଇ ଜଳି ଉଠିଛି। ଗାନ୍ଧୀ ପରିବାରର ନେତୃତ୍ୱକୁ ନେଇ ସେ ପ୍ରଶ୍ନ ଉଠାଇ ନାହାନ୍ତି, କିନ୍ତୁ ତାଙ୍କର ଆଖପାଖରେ ଘେରି ରହିଥିବା ନେତାମାନଙ୍କୁ ସେ କରିଛନ୍ତି ଟାର୍ଗେଟ। ସଂଗଠନ ମହାସଚିବ କେସି ବେଣୁଗୋପାଳଙ୍କ ଭୂମିକାକୁ ନେଇ ବି ବାରମ୍ବାର ପ୍ରଶ୍ନ ଉଠୁଛି। ସେହିପରି ପ୍ରିୟଙ୍କା ଗାନ୍ଧୀଙ୍କୁ ସଂଗଠନରେ ବଡ଼ ଦାୟିତ୍ୱ ଦେବା ପାଇଁ ଦାବି କରାଯାଉଛି। ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ଆଖପାଖରେ ଥିବା ନେତାଙ୍କୁ ନେଇ ଦଳୀୟ କାର୍ଯ୍ୟକର୍ତ୍ତା ଅସନ୍ତୁଷ୍ଟ ଅଛନ୍ତି। କୋଟେରୀ ହିଁ ସବୁକିଛି ଥିବାବେଳେ ଏସବୁର ଉତ୍ତରଦାୟୀ କେବଳ ଦୁଇ ଜଣ ନେତା, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ Mallikarjun Kharge. Bureau report, News 18 Odia.